ଫ୍ରେଣ୍ଡସ୍, ନମସ୍କାର। ଇକେ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ବହୁତ ସହଜ ପ୍ରଣାଳୀରେ ଅତି ବହୁତ କମ୍ ସମୟରେ ଆମ୍ବୁଲ ଛୁଇଁ ଚାରୁ ପାଣି। ମୁଁ ସେଥିପାଇଁ ନେଇଛି ଆମ୍ବୁଲ 5 ପିସ୍, ଛୁଇଁ 2ଟା, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଲୁଣ, ତେଲ, ମସଲା ନେଇଛି। ଆପଣମାନେ ବି ସୋରିଷ ବଟା ନେଇପାରିବେ ବି, ସାଧାରେ ବି ଚାରୁ କରିପାରିବେ। ମୁଁ କରେଇ ବସିକି ପାଣି ଦେଇ ଦେଇଥିଲି ଅଳ୍ପ। ଛୁଇଁଟାକୁ ଅଳ୍ପ ଟିକେ ସିଝେଇ ଦେବା। ଆମର ପାଣି ଗରମ ହେଇ ଆସିଲାଣି, ସେଥିରେ ଛୁଇଁକୁ ଆଡ଼୍ କରିନେବା। ଛୁଇଁକୁ ଆଡ଼୍ କରିନେଇଛେ, ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିଦେବା। ଅଳ୍ପ କିଛି ହଳଦୀ ବି ଆଡ଼୍ କରିନେଇଛି। ସେ ଟିକେ ସମୟ ଆମେ 2 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ଆମର ଛୁଇଁ ସିଝା ହେଇଯାଇଛି, ମୁଁ କାଢ଼ିକି ତାକୁ ରଖିଦେଇଛି ପାତ୍ରରେ। ଆମ୍ବୁଲକୁ ପାଣି ଟିକେ ପକାଇକି ରଖିଦେଇଛି, ସେ ବତୁରି ଯାଇଛି। ମୁଁ କରେଇ ବସେଇ ନେଇଛି। କରେଇ ଗରମ ହେଇ ଆସିଲାଣି, ସେଥିରେ 2 ଚାମଚ ତେଲ ଆଡ଼୍ କରିନେବା। ତେଲ ଗରମ ହେଇ ଆସିଛି। ଆମେ ରଖିଥିଲେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ ସେଥିରେ ଆଡ଼୍ କରିଦେବା। ଆମର ପଞ୍ଚଫୁଟଣ ସବୁ ଭଲସେ ଫୁଟି ଆସିଛି। ଆମେ ରଖିଥିଲେ ରସୁଣ ଛେଚାକୁ ଟିକେ ଆଡ଼୍ କରିନେବା, ତାକୁ ମିକ୍ସ କରିନେବା। ରସୁଣ ଭଲରେ ମିକ୍ସ ହେଇସାରିଛି। ଆମେ ସେଥିରେ ଯେଉଁ ରଖିଥିଲେ ପାଣିରେ ପକେଇକି ଆମ୍ବୁଲକୁ ଆଡ଼୍ କରିନେବା। ତାପରେ ସିଝେଇକି ରଖିଥିଲେ ଛୁଇଁକୁ ଆଡ଼୍ କରିନେବା, ଭଲରେ ମିକ୍ସ କରିଦେବା। ଭଲରେ ଆମର ମିକ୍ସ ହେଇସାରିଛି। ରଖିଥିଲେ ମସଲା ଗୁଡ଼ିକ ଆଡ଼୍ କରିଦେବା। ଆମେ ଛୁଇଁ ସିଝାରେ ଲୁଣ ଦେଇଥିଲେ, ଆଉ ଅଳ୍ପ କିଛି ଲୁଣ ଆଡ଼୍ କରିବା, କାରଣ ଆମର ଆମ୍ବୁଲରେ ବି ଲୁଣ ପଡ଼ିଛି। ତାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇସାରିଛି। ସେଥିରେ ଆମେ ପାଣି ଆଡ଼୍ କରିଦେବା ଗିନେ। ପାଣି ଏକ ଗିନା ମୁଁ ଆଡ଼୍ କରିନେଇଛି। ତାକୁ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଘୋରେଇ ନେବା, ସେ ଭଲରେ ଫୁଟି ଆସିବ। ଆମର 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ହେଇଯାଇଛି ଆମର ଛୁଇଁ ଆଉ ଆମ୍ବୁଲ ଚାରୁ ପାଣି। ଗ୍ୟାସ୍ ଅଫ୍ କରିଦେବା। ହେଇଯାଇଛି ଆମ୍ବୁଲ ଛୁଇଁ ଚାରୁ ପାଣି। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ। ବହୁତ କମ୍ ସମୟରେ 2ରୁ 3 ମିନିଟ୍ ଭିତରେ ଗରମ ଭାତରେ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଯଦି ଚିନି ଆଡ଼୍ କରିପାରିବେ ତାହେଲେ ଚିନି ଆଡ଼୍ କରିବେ। ମୁଁ ନର୍ମାଲ୍ ନେଇଛି, ଚିନି ଆଡ଼୍ କରିନି। ପ୍ଲେଟ୍କୁ କାଢ଼ି ନେବା। ଆମର ହେଇଯାଇଛି ଆମ୍ବୁଲ ଛୁଇଁ ଚାରୁ ପାଣି। ଯଦି ଆପଣଙ୍କୁ ମୋ ଭିଡ଼ିଓ ରେସିପି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବହୁତ କମ୍ ସମୟରେ 3ରୁ 4 ମିନିଟ୍ ଭିତରେ। ରହୁଛି, ନମସ୍କାର।